ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପିଲାମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ, ବୁଦ୍ଧି ଆଉ ସକାଳର ବ୍ୟସ୍ତତା ଭିତରେ ବହୁତ ସୁନ୍ଦରରେ ବନେଇ ପାରୁଥିବା ଗୋଟେ ଜଳଖିଆ। ତ ସେଥିପାଇଁ ପ୍ରଥମେ ଗୋଟେ କଡ଼େଇ ନେଇଯିବା ଆଉ ସେଥିରେ ଦେଖନ୍ତୁ, ମୁଁ ସବୁକିଛି ଏଇ ବାଉଲରେ ମେଜର୍ କରିକି ନେଇଯାଇଛି। ଦେଇଦେଉଛି ସେଥିରେ ଦେଢ଼ ବାଉଲ ଅଛି ଚୁଡ଼ା। ପ୍ରଥମତଃ ଆମେ ଏସବୁକୁ ଲୁହା କଢ଼େଇରେ କରିବା। ଯଦି ଅଛି ତ ନିଶ୍ଚୟ କରିବେ, ଯଦି ନାହିଁ ତ ଯେଉଁ ବି କଢ଼େଇରେ ବନେଇ ପାରିବେ। ତ ଏବେ ଦେଖନ୍ତୁ, ଏ ଚୁଡ଼ା ହେଇଗଲା। ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ସେ ଥଣ୍ଡା ହେଲା ଭିତରେ ଆମେ କ'ଣ କରିବା ନା, ସେ ସେମ୍ ବାଉଲରେ ହାଫ୍ରୁ ଟିକେ ଅଧିକ ନେଇଯିବା ଏମିତି ନାଲି ସୋଲା। ତାକୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏ ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଏଇ ଭିତରେ ମୁଁ ବ୍ଲେଣ୍ଡିଂ ଜାର୍ରେ ଚୁଡ଼ାକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଆକୁ ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗହମ ଦେବା। ଯେତିକି ନାଲି ସୋଲା ନେଇଥିଲେ ସେତିକି ଆମାଉଣ୍ଟର ଆମେ ଗହମ ଆଡ଼୍ କରିବା ଆଉ ସବୁକୁ ଭଲରେ ମିକ୍ସ କରିନେବା। ଲୁହା କଡ଼େଇରେ କଲେ କ'ଣ ହେବ ନା, ସେଥିରେ ଆଇରନ୍ ଅଂଶ ମଧ୍ୟ ରହିବ। ତ ଏବେ ଚୁଡ଼ା ଏମିତି ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଗୋଟେ ଅଲଗା ଗୋଟେ ଜାଗାରେ ଆମେ ରଖିନେବା। ନାଲି ସୋଲାକୁ ମଧ୍ୟ ଗ୍ରାଇଣ୍ଡ କରିଦେଲି ଆଉ ସେପଟରେ ଆମର ଗହମଟା ମଧ୍ୟ ଫୁଟି ଆସିଲାଣି। ଦେଖନ୍ତୁ, ସେ ଧୀରେ ଧୀରେ ଫୁଟି ଗୋଟେ ଦୁଇଟା ଏମିତି ଫୁଟିଲା ପରେ ଦେଖାହେବ ଆଉ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତ ସେତେବେଳେ ଆପଣ ତାକୁ ସାଇଡ଼୍ କରିନେବେ। ଏସବୁକୁ ଆମେ ଅଳ୍ପ ଉଷୁମ ଥିବା ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲେ ସେ ଭଲରେ ପୁରା ଗ୍ରାଇଣ୍ଡ ହେଇଯିବ। ଏବେ ମୁଁ ସେଥିରେ ଦେଇଦେଉଛି ବାଦାମ। ଯେତିକି ଗହମ ନେଇଥିଲି ତା'ର ହାଫ୍ ନେଇଯାଇଛି ମୁଁ ବାଦାମ। ବାଦାମକୁ ମଧ୍ୟ ଆମେ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଗହମକୁ ମୁଁ ଏବେ ଗ୍ରାଇଣ୍ଡ କରିନେଉଛି। ବାଦାମ ଫ୍ରାଏ ହେଇସାରିଲାଣି, ତାକୁ ମଧ୍ୟ ଆମେ ଥଣ୍ଡା ହେବା ପାଇଁ ଦେବା। ଯଦି ପିଲାର ବୟସ, ଏସବୁ ମୁଁ କରୁଛି 2 ବର୍ଷରୁ ପ୍ଲସ୍ ପିଲାଙ୍କ ପାଇଁ, ଆପଣ ଚାହିଁଲେ। ଏବେ ଦେଖନ୍ତୁ, ମୁଁ ଗହମଟାକୁ ସେଥିରେ ଆଡ଼୍ କରିଦେଲି ଆଉ କାଜୁ, ଯେତିକି ବାଦାମ ନେଇଥିଲି ସେତିକି କାଜୁ ନେଇଯାଇଛି। ଆପଣ ଚାହିଁଲେ କ'ଣ କରିବେ ନା, ବାଦାମଟାକୁ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା କିଛି କିଛି ପିଲାଙ୍କ ଦେହରେ ବାଦାମ ଯାଏନି। ତ ସେଥିପାଇଁ ବାଦାମକୁ ସ୍କିପ୍ କରିପାରିବେ। ଏବେ ମୁଁ ବାଦାମକୁ ଗ୍ରାଇଣ୍ଡ କରୁଛି ଆଉ କାଜୁ ଦେଖନ୍ତୁ, କାଜୁ ଆମର ହେଇଗଲାଣି। ବାଦାମକୁ ବ୍ଲେଣ୍ଡ କରିନେଇଛି। ବାଦାମ, କାଜୁ, ଏସବୁ ଡ୍ରାଏ ଫ୍ରୁଟ୍ସକୁ ଯେତେବେଳେ ବ୍ଲେଣ୍ଡ କରିବେ ନା, ସେତେବେଳେ ଜଷ୍ଟ ଗ୍ରାଇଣ୍ଡରକୁ ୱାନ୍ରେ ରଖିବେ, 2 ସେକେଣ୍ଡ ପରେ ତାକୁ ଅଫ୍ କରିଦେବେ। ଏମିତି କରିକି କରିବେ, କାହିଁକିନା ଯେହେତୁ ଏସବୁ ଡ୍ରାଏ ଫ୍ରୁଟ୍ସ, ସେଥିରୁ ତେଲ ବାହାରି ଆସିବ। ଏବେ ଯେତିକି କାଜୁ ନେଇଥିଲି ସେତିକି ଦେଇଦେଲି ମୁଁ ଆଲମଣ୍ଡ। ଆଲମଣ୍ଡକୁ ଦେଲା ପରେ ଆମେ କ'ଣ କରିବା ନା, ତାକୁ ଫ୍ରାଏ କରିବା। ସେଇ ଭିତରେ ମୁଁ କାଜୁକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଆଲମଣ୍ଡ ମଧ୍ୟ ଏବେ ହେଇସାରିଲାଣି, ତାକୁ ଥଣ୍ଡା କରିଦେବା। ଏବେ କିଛି ପିସ୍ତାସ୍ ନେଇଯାଇଛି ଆଉ ନେଇଯାଇଛି କିଛି ଆଖରୋଟ। ପିସ୍ତା ଆଉ ଆଖରୋଟ ଅଧା ଅଧା କରିକି ନେଇଛି। ଯେତିକି କାଜୁ ସେତିକି ପିସ୍ତା ଆଉ ଆଖରୋଟ ମିଶିକି ସେତିକି। ସବୁ ଜିନିଷକୁ ଆମେ ଏତିକି ପର୍ଯ୍ୟନ୍ତ ଫ୍ରାଏ କରିବା। ହାଲକା ଉଷୁମ ହେଲେ ଆମେ ତାକୁ, ହାଲକା ଉଷୁମ ଥିବ, ଆମେ ତାକୁ ଥଣ୍ଡା କରିଦେବା। ତ ଲାଷ୍ଟକୁ ରହିଗଲା ଆମର ମଖନ। ମଖନକୁ ମଧ୍ୟ ଆମେ ସେମିତି ଫ୍ରାଏ କରିଦେବା ଆଉ ଦେଇକି ମିକ୍ସ କରିବା। ଏସବୁ ଆମର ଏବେ ଆମର ବନିଗଲା ପୁରା କମ୍ପ୍ଲିଟ୍ ଛତୁଆ। ଆଉ ଆମେ ମାର୍କେଟରୁ କାହିଁକି କିଣିବା? ସେଥିରେ କ'ଣ କେତିକି ଇନଗ୍ରିଡ଼ିଏଣ୍ଟସ୍ ମିଶୁଛି ଆମେ ଜାଣି ମଧ୍ୟ ପାରୁନେ। ତ ସେଥିପାଇଁ ଆମେ ଏମିତି ଘରେ ପ୍ରସ୍ତୁତ କରିକି ଦେବା। ଆଉ ସକାଳୁ ସକାଳୁ କ'ଣଟା ବ୍ରେକଫାଷ୍ଟ ଦେବା ଭାବିଲା ବେଳକୁ ବହୁତ ସମୟ ପଳେଇଥାଏ। ତ ଏମିତି ଯଦି ଆପଣ ଛତୁଆ ଘରେ ପ୍ରସ୍ତୁତ କରିକି ତାଙ୍କୁ ଦେଇପାରୁଛନ୍ତି, ତାଙ୍କ ଦେହ ପାଇଁ ଭଲ ହେବ ଆଉ ଆମର ସମୟ ମଧ୍ୟ ବଞ୍ଚିବ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।